ଜନ୍ମକୁଣ୍ଡଳୀ ଆଉ ଜାତକ ବିଷୟରେ ମା।
ମା କହୁଛନ୍ତି ଜନ୍ମକୁଣ୍ଡଳୀ ବା ଜାତକ ସବୁ ସତ୍ୟ, କିନ୍ତୁ ଆମ ପାଇଁ ସତ୍ୟ ନୁହଁ। କାହିଁକି ନା ତାଠୁ ବଡ଼ ପାୱାରଫୁଲ ଜିନିଷ ହେଲେ ଭଗବାନ, ବୁଝିଗଲା? ଯଦି ମନେକର ବିଡ଼ିଓ ଆମକୁ ଅସୁବିଧାରେ ପକେଇଲେ, ହେଲା, ମୁଁ କଲେକ୍ଟରଙ୍କ ପାଖକୁ ଯିବି, ଆଜ୍ଞା ଅସୁବିଧା ପକେଇଲେ, ବିଡ଼ିଓ କାମ କରିପାରିବେ? ତାଙ୍କୁ ସେ ଅସୁବିଧା ଯେଉଁ କରିବାକୁ ଚାହିଁ କରିପାରିବେ କି? ହଁ, କରିପାରିବେନି। ସେମିତି ସମସ୍ତଙ୍କ ଉପରେ କିଏ ଅଛନ୍ତି? ମୁଁ ଯଦି ସ୍ୱୟଂ ଭଗବାନଙ୍କୁ ଧରିବି, ମୋତେ କେଉଁ ଜାତକ, କେଉଁ ଗ୍ରହ ନକ୍ଷତ୍ର ମୋତେ ଅସୁବିଧାରେ ପକେଇ ପାରିବ କହିଲେ? ହଁ, ସେଇଟା ଏଇ ସୀତା ଦେବୀ ଯେତେବେଳେ ଯାଇଥିଲେ ବାଲ୍ମୀକିଙ୍କ ପାଖରେ, ବାଲ୍ମୀକି ବି ଏ ପ୍ରଶ୍ନ ପଚାରିଥିଲେ ଯେ ଜାତକର ଯେଉଁ ଭୂମିକା ଆମ ଜୀବନରେ କ'ଣ ଅଛି? ସେ କହିଲେ ଭକ୍ତମାନଙ୍କ ଜୀବନରେ ଜାତକର ଭୂମିକା ନାହିଁ। କାହିଁକି ନା ସେ ଜାଣେ ତା ଜୀବନରେ ଯାହା ଘଟୁଛି ଆଶୀର୍ବାଦରୁ ଘଟୁଛି, ତେଣୁ ଜାତକ ପାଖକୁ ଯାଇକି ଆଶୀର୍ବାଦ କାହିଁକି ଦୂରେଇବ, ନାଇଁ କି? ସେ ଜାଣିଛି ତା ଜୀବନରେ ଯାହା ଘଟୁଛି କାହା ପାଇଁ ଘଟୁଛି, ଆଶୀର୍ବାଦରୁ ଘଟୁଛି, ତା ପାଇଁ ଜାତକର କିଛି କାମ ନାହିଁ। ଯେଉଁମାନେ ସାଧାରଣ ବ୍ୟକ୍ତି, ଏଇଟା ଭଲ ମୋ ପାଇଁ ଦରକାର, ଏଇଟା ଦରକାର ନାହିଁ, ସେମାନେ ସବୁ ଯିବେ। ଆଉ ତାର କିଛି power, that is a science. କୋଉଟା ଜାତ ଯେମିତି ଆମର କେମିଷ୍ଟ୍ରି ଗୋଟେ ସାଇନ୍ସ, ସେମିତି ଅକଲ୍ଟ ସାଇନ୍ସ ସବୁ ରହିଛି, ସେମିତି astrology is also a science. କିନ୍ତୁ ଆଷ୍ଟ୍ରୋଲୋଜିରେ ସେଇଭଳିଆ ଗୋଟେ ପରଫେକ୍ଟ ଲୋକ ଥିବା ଦରକାର। ଯିଏ ବିଜନେସ୍ ଆଟିଚ୍ୟୁଡ୍ ଯେଉଁମାନେ ବସୁଛନ୍ତି ସେମାନେ ଜାଣିନାହାନ୍ତି, ବୁଝିଲେ ନା? ସେମାନେ ସ୍ପେଶାଲିଷ୍ଟ ହେବା ଦରକାର। କିନ୍ତୁ ଫର୍ ଅସ୍ ମା କହୁଛନ୍ତି never visit those astrologers and everything. You do with perfect attitude, best will happen to you. ତମେ ହୃଦୟର ସହିତ ସର୍ବୋତ୍ତମ କାର୍ଯ୍ୟ କରିବାକୁ ଚେଷ୍ଟା କର, ଜାଣି ରଖ ତମ ପାଇଁ ସର୍ବୋତ୍ତମ ହିଁ ଘଟିବ। ଆଉ ଆମକୁ କ'ଣ ପାଇଁ ଦରକାର ଜାତକ? ଏ ଆଜି ଗ୍ରହ ଭଲ ନାହିଁ, କାଲି ତା ଇଏ ଭଲ ନାହିଁ, ତମଠୁ ପଇସା ସବୁ ନେଇଯିବେ, ଯେତେ ପଇସା ଥିବ ସବୁ ନେଇଯିବେ।